ବନ୍ଧୁଗଣ, ଗତକାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏଇ ଶ୍ରାବଣ ମାସର କାଉଡ଼ି ଭାଇମାନେ କିପରି ବୋଲବମ୍ ଯାତ୍ରା କରୁଛନ୍ତି ତା ଉପରେ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆଜି ଗୋଟେ ଭିଡ଼ିଓ ଛାଡ଼ୁଛି। ସେଇ ଶ୍ରାବଣ ମାସର କାଉଡ଼ି ଭାଇମାନେ ଯେତେବେଳେ ରାସ୍ତାରେ ଗହଳି କରିକି ଯାଉଛନ୍ତି, କିନ୍ତୁ ମୁଁ ଦେଖିଲି ଭାପୁର ଛକରେ ଜଣେ ଦିବ୍ୟାଙ୍ଗ, ସିଏ ମଧ୍ୟ ଭଗବାନଙ୍କ ପାଖକୁ ଯାଉଛନ୍ତି, ଏକଲା ଏକଲା ଯାଉଛନ୍ତି। ଆଉ ତାଙ୍କୁ ମୁଁ ପଚାରି ବୁଝିଥିଲି, ସେ ପାଖାପାଖି 60 କିଲୋମିଟର ଯାତ୍ରା କରିବେ, ପାଣି ଢାଳିବେ। ଆଉ କଣ୍ଟିଲୋରୁ ଆସୁଛନ୍ତି, ସେମିତି ଚାଲି ଚାଲିକି ଆସୁଛନ୍ତି। ଆଉ ସେ ଦେଖ କେମିତି ଭଗବାନଙ୍କ ପାଖରେ ହଜାର ହଜାର ଲୋକ ଯେତେବେଳେ କାଉଡ଼ି ନେଇକି ଯାଉଛନ୍ତି, ସେ ଏକଲା ବି ଯାଉଛନ୍ତି। ତା ତ ଭଗବାନଙ୍କ ପାଖରେ ଯଦି ନିଜର ନିଷ୍ଠା ଭକ୍ତି ଥିବ, ଜଣେ ଦିବ୍ୟାଙ୍ଗ ବି ଯାଇକି ପାଣି ଢାଳି ପାରିବେ। ସେ ଆମ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଆଉ ସେଇ ଦିବ୍ୟାଙ୍ଗ ଭାଇ ବି ତାଙ୍କର ଭକ୍ତି ପାଖରେ ଭଗବାନଙ୍କର ନତମସ୍ତକ ତାଙ୍କର।